ବଲାଙ୍ଗୀରରେ ପୁଣି ଜଣେ ସରକାରୀ ବାବୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଜଣେ ଭିଏଡବ୍ଲ୍ୟୁ ମହିଳା ସହକର୍ମୀଙ୍କୁ ସେକ୍ସୁଆଲି ହାରାସ କରୁଥିଲେ ଜିଲ୍ଲା କୃଷି ଅଧିକାରୀ। କୃଷି ନିର୍ଦ୍ଦେଶାଳୟରୁ ଚିଠି ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ପୀଡ଼ିତା ନିଜ ନାଁ ଗୋପନ ରଖି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଫିସରେ ମହିଳା ସହକର୍ମୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ନା ଗୋପନ ରଖି ପୀଡ଼ିତାଙ୍କ ତଦନ୍ତ ନିବେଦନ। ବଲାଙ୍ଗିର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। ହିମାଂଶୁଙ୍କ ବିରୋଧରେ ଆସିଛି ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗ। ମହିଳା ସହକର୍ମୀ ଅଭିଯୋଗ କରିଛନ୍ତି, ଅଫିସରେ କାମ କରୁଥିବା ବେଳେ କରୁଥିଲେ ଅଶାଳୀନ ବ୍ୟବହାର। ଭୁବନେଶ୍ୱର କୃଷି ନିର୍ଦ୍ଦେଶାଳୟରେ ପୀଡ଼ିତା ନିଜ ନାଁ ଗୋପନ ରଖି ଆଣିଛନ୍ତି ଏମିତି ଅଭିଯୋଗ। ଏନେଇ ହିମାଂଶୁଙ୍କୁ ଆମ ପ୍ରତିନିଧି ପ୍ରଶ୍ନ କରିବାରୁ ବୁମ୍ ଦେଖି ଖସି ପଳାଇବାକୁ ଉଦ୍ୟମ କରିଥିଲେ। କ୍ୟାମେରାରେ କିଛି କହିବାକୁ ମନା କରିଥିଲେ। ତେଣୁ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ନିର୍ଦ୍ଦେଶାଳୟ।
6ଟି ବ୍ଲକର ସମସ୍ତ କର୍ମଚାରୀ, ମହିଳା କର୍ମଚାରୀଙ୍କୁ ଡକାଇକି ଗୋଟେ ତଦନ୍ତ କମିଟି ଦ୍ୱାରା ତଦନ୍ତ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଯଦି ଅନ୍ୟ କିଏ ବାଦ ପଡ଼ିଯାଇଥିବେ, ତାପରେ ମଧ୍ୟ ଆମେ ତାକୁ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଚେଷ୍ଟା କରୁଛୁ।
ଇନକ୍ୱାରି ସରିଲା ପରେ କହିବେ।
ଇନକ୍ୱାରି ସରିଲା ପରେ କହିବେ, ଏବେ କହିବେନି?
ଏବେ କ'ଣ କହିବ? ମୁଁ ତ ମୋତେ ହଇରାଣ କରୁଛନ୍ତି ଲୋକ, ମୁଁ ତ ଷଡ଼ଯନ୍ତ୍ର ଶିକାର ହେଉଛି ଆଉ।
କେମିତି ସାର୍?
ବେନାମୀ ଷଡ଼ଯନ୍ତ୍ର ସବୁ କରୁଛନ୍ତି।
ସବୁ ବେନାମୀ ହେଇଯାଉଛି ନାଇଁ କି?
ବେନାମୀ ଦାମୀ ସବୁ କରୁଛନ୍ତି, କ'ଣ କରିବେ, କାହାକୁ ମନା କରିବେ?
ହଁ, ଯେ ଟିକେ କହୁନାହାନ୍ତି କ'ଣ ଘଟଣା?
ଏ ବିଚାରାଧୀନ ଅଛି, ତଦନ୍ତ ଅଛି, ମୋତେ ଦୟାକରି କିଛି କୁହନ୍ତୁନି।
କିଛି ମାସ ତଳେ ବଲାଙ୍ଗିର ଉପଜିଲ୍ଲାପାଳଙ୍କ ନାଁରେ ଆସିଥିଲା ସମାନ ଅଭିଯୋଗ। ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସହ ଏଭଳି ହୀନ ମାନସିକତା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ।
ଯେନ୍ ତଦନ୍ତ ହେଉଛି, ତଦନ୍ତ କମିଟିରେ ବିଭାଗୀୟ କର୍ମଚାରୀଙ୍କୁ ରଖାଯାଉଛି। ସେଇ ଜାଗାରେ ଯଦି ଜଣେ ଇଣ୍ଡିପେଣ୍ଡେଣ୍ଟ ବଡି ରହନ୍ତା, ତାହେଲେ କିଛିଟା ଠିକ୍ ହିସାବରେ ତଦନ୍ତ ଆଉ ଲୋକଙ୍କର ବିଶ୍ୱାସ ବି ଆସବା ତାର ଉପରେ। ବାରମ୍ବାର ଦେଖୁନ୍, ଆଜି ପୁଣି ଆଉ ଗୋଟେ ଘଟଣା ଆସିଛେ ସାମ୍ନାକେ ଯେ ଏଗ୍ରିକଲଚର ଅଫିସର ଜଣେ ମହିଳା କର୍ମଚାରୀ, ତାଙ୍କର ଉପରେ ବି ଏଇ ଯୌନ ନିର୍ଯାତନା ସେ ଅଭିଯୋଗ ଆଣିଛନ୍। ଆଉ ବହୁତ ଦିନରୁ ଇଏ ଅଭିଯୋଗ ଅଛେ, କିନ୍ତୁ ସେ ଆଜି ତକ ନ୍ୟାୟ ନାଇଁ ପାଇ।
ସେମାନଙ୍କୁ ତାଙ୍କର କର୍ମସ୍ଥଳରେ ସୁରକ୍ଷା ଦେବାର ଦାୟିତ୍ୱ ପ୍ରଶାସନର। କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ହେଉଛି, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଏଥିରେ ଦେଖିବାର କଥା ଯେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଆଉ ଦୋଷୀ ଖସି ନଯାଉ।
ଜିଲ୍ଲା ସଦର ମହକୁମାରେ କାର୍ଯ୍ୟରତ ମହିଳା କର୍ମଚାରୀ କାହିଁକି ନିଜ କର୍ମକ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକି ଜିଲ୍ଲା ସରକାରୀ ବାବୁମାନଙ୍କ ଛବିକୁ ମଳିନ କରିଦେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।